ଆପଣମାନେ ସାଧାରଣତଃ ଦେଖିଥିବେ ଅଟୋ ପେଟ୍ରୋଲ କିମ୍ବା ଡିଜେଲରେ ଚାଲେ, ଗ୍ୟାସ୍ରେ ବି ଚାଲେ, ଇ ରିକ୍ସା ବି ବାହାରିଛି। ଏହାରି ଭିତରେ ଆମ ସହିତ ଆଜି ଯିଏ ଅଛନ୍ତି ଚାଳକ ଜଣେ, ସେ ଏ ଅଟୋକୁ ଦେଖିପାରୁଥିବେ, ଯେଉଁ ଅଟୋ ଅଛି ମୋ ପଛରେ, ସେ ଅଟୋରେ ସୋଲାର ସିଷ୍ଟମ୍ କରିଛନ୍ତି। ସୋଲାର ସିଷ୍ଟମ୍ ଦ୍ୱାରା ପରିବେଶ ଯେଉଁ ସୁରକ୍ଷିତର ବାର୍ତ୍ତା ବାଣ୍ଟୁଛନ୍ତି। ସେ ଯେଉଁ ଅଟୋ ଚାଳକ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କାହିଁକି ଏଭଳି ପରିକଳ୍ପନା କଲେ, କେବେଠୁ କଲେ, କିଏ ତାଙ୍କୁ ଏଥିରେ ପ୍ରେରଣା ଯୋଗାଇଲେ। ଗୋଟେ କଥା, ଆପଣ ପ୍ରଥମେ କେଉଁଠୁ ଆସିଛନ୍ତି କୁହନ୍ତୁ?
ମୋ ନାଁ ଶ୍ରୀକାନ୍ତ ପାତ୍ର, ପିତା ଭିକାରୀ ପାତ୍ର, ଜିଲ୍ଲା ହେଉଛି ନୟାଗଡ଼ ଜିଲ୍ଲା, ମୟୂରପୁର ଗ୍ରାମ ପଞ୍ଚାୟତ, ପୋଖରା ଗ୍ରାମ।
ଗୋଟେ କଥା, ଆପଣ ଯେଉଁ ସୋଲାର ସିଷ୍ଟମରେ ଯେଉଁ ଆପଣ ଅଟୋ ତିଆରି କରିଛନ୍ତି, ଆପଣ ପଛପଟେ ଦେଖିପାରୁଥିବେ, କ'ଣ ପାଇଁ ଏଭଳି କାହିଁକି ଆପଣ ଆରମ୍ଭ କଲେ ପ୍ରୟାସ?
ପ୍ରଥମ ହେଉଛି ମୋ ଝିଅ ଦେଖିଲା, ମୋବାଇଲରୁ ଦେଖିଲା ଜିନିଷଟା, ଦେଖିବା ପରେ ଷ୍ଟାର୍ଟ କଲୁ। ତାପରେ ବର୍ତ୍ତମାନ ପ୍ରଦୂଷଣ ହିସାବରେ ଯେଉଁଭଳିଆ ପ୍ରଦୂଷଣ ବଢ଼ୁଛି ବା ସମାଜ ଉପରେ ଯେମିତି ପ୍ରଭାବ ପଡ଼ୁଛି, ଡିଜେଲ ପେଟ୍ରୋଲ ବଢ଼ୁଛି ବା ରେଟ୍ ବଢ଼ୁଛି, ପ୍ରଦୂଷଣ ବିଶେଷ କରି ବାୟୁ ପ୍ରଦୂଷଣ ଯୋଗୁଁ ଏ ଜିନିଷଟା ବହୁତ ଭଲ ବର୍ତ୍ତମାନ। ସେଥିଯୋଗୁଁ ଚିନ୍ତା କଲି ନା ଏ ଜିନିଷଟା କରିବା।
ଆପଣ ଅଟୋ ସାଧାରଣତଃ କେତେ ବର୍ଷ ହେଲାଣି ଚଲେଇଲେଣି?
ଅଟୋ ମୁଁ ଚଲେଇବାର ମୋର ଆଜକୁ 16 ବର୍ଷ ହେଇଗଲାଣି। ମୋର ଡିଜେଲ ଗାଡ଼ି ମୁଁ ଚଲାଉଛି, ଭଡ଼ା ଚଲାଉଛି ବା ନିଜର ଥିଲା ଏମିତି ବି ଚଲାଉଛି। ବହୁତ ଦିନ ହେଲା ମୋର ହେଇଗଲାଣି ଚଲେଇବାର।
ତା ଭିତରେ ଆପଣ ଯେଉଁ ଇ ରିକ୍ସା ଯେଉଁ ଏଇଟା ଆରମ୍ଭ କରିଛନ୍ତି, ଏଇଟା କେତେ ବର୍ଷ ହେଲାଣି?
ଗାଡ଼ିକି 1.5 ବର୍ଷ ହେଲାଣି ଗାଡ଼ି। କିନ୍ତୁ
ପ୍ରଥମେ ଯେତେବେଳେ ଆପଣ ଝିଅ କହିଥିଲେ ଆପଣଙ୍କୁ, କ'ଣ କହିଥିଲେ କି ବାପା ଆମେ ପରିବେଶ ସୁରକ୍ଷା ବାର୍ତ୍ତା ଦେବା, ନା କ'ଣ କହିଥିଲେ ଆପଣଙ୍କୁ ପ୍ରଥମେ?
ହଁ, ସେ ଜିନିଷ ବି କହିଥିଲା ଝିଅ, କହିଲା ନାଇଁ ପରିବେଶ ଉପରେ ଜିନିଷଟା କରିବା ବା ଡିଜେଲ ପେଟ୍ରୋଲ ବଞ୍ଚିବ, ପଇସା ଆମର ବଞ୍ଚିପାରିବ କିଛି, ଆମେ ଗରିବ ଶ୍ରେଣୀ ଲୋକ ବଞ୍ଚିପାରିବ। ସେଥିଯୋଗୁଁ ପଇସା ଅଭାବ ଥିଲା। ମୁଁ ପ୍ରଥମେ ଝିଅ ଯେତେବେଳେ କହିଲା ଜିନିଷ, ଟିକେ ମୁଁ ପଛଘୁଞ୍ଚା ଦେଇଥିଲି। ତାପରେ ସାହାଯ୍ୟ ମୋତେ ମିଳିଲା ବି, କିଛି ସାହାଯ୍ୟ ମିଳିଲା। ଆମର ଗୋଟେ ବାଇକ୍ ଥିଲା, ପୁରୁଣା ବାଇକ୍ ଗୋଟେ ଥିଲା, ବାଇକ୍ଟିକୁ ବିକ୍ରି କଲି। ମୁଁ ଗୋଟେ କମ୍ପାନୀରେ କିଛି ଦିନ କାମ କରୁଥିଲି, ଡ୍ରାଇଭିଂ କରୁଥିଲି, ତ୍ରିଶକ୍ତି ବିଲ୍ଡର୍ସ ବୋଲିକି। ସେଠି ବି ମୋତେ କମ୍ପାନୀରୁ କିଛି ପଇସା ମିଳିଲା। ଅନ୍ୟ ଲୋକ ବି ସାହାଯ୍ୟ ମୋତେ ବହୁତ ଲୋକ ବି ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବା ଯୋଗୁଁ ଜିନିଷଟା ମୁଁ
ଝିଅ ଯେଉଁ ପ୍ରଥମେ ଦେଖିଲେ ଏଭଳି ଅଟୋ ଚାଲିପାରିବ, ସୌର ଚାଳିତ ଆମେ ଯେଉଁ ଅଟୋ କହୁଛେ, ଆପଣ ଯେଉଁ ପ୍ରସ୍ତୁତ କରିଛନ୍ତି, ଝିଅ ଏଠୁ ମାନେ କେଉଁଠୁ ଶିଖିଲେ? ଝିଅ କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ସେ ଯେଉଁ ଜିନିଷଟା ସେ କେଉଁଠୁ ଶିଖିଲେ?
ଝିଅ ମୋବାଇଲରେ ଦେଖିଲା ଜିନିଷଟା।
କେମିତି ଦେଖିଲେ, ମାନେ କ'ଣ କହିଲେ ଆପଣ?
ୟୁଟ୍ୟୁବରୁ ଦେଖିଲା। ୟୁଟ୍ୟୁବରୁ ଦେଖିକି ଜିନିଷଟା କହିଲା, ନାଇଁ ବାବା, ଆମର ଗୋଟେ ସୋଲାର ଲଗାଅ, ହେଇପାରିବ କ'ଣ ଦେଖ। ତାପରେ ଜିନିଷଟା ମୁଁ ଚିନ୍ତା କଲି, ନାଇଁ ଏ ଜିନିଷଟା ହେଇପାରିବ ବୋଲିକି। ତାପରେ ସେ ଜିନିଷଟା ଷ୍ଟାର୍ଟ କଲୁ।
କେତେ ସମୟ ଲାଗିଲା ଆପଣଙ୍କୁ ଏଇ ଅଟୋର ଯେଉଁ ସୋଲାର ସିଷ୍ଟମର ଯେଉଁ ବନେଇଛନ୍ତି, କେତେ ସମୟ ଲାଗିଲା?
ମୋତେ ମିନିମମ୍ 2 ମାସ ଲାଗିଗଲା। ମାସେ ଖାଲି ଫ୍ରେମ୍ଟା ମୋତେ ଗୋଟେ ବନେଇବାକୁ, ଅଟୋ ଉପରେ ଫ୍ରେମ୍ଟା ଲଗେଇବାକୁ ଖାଲି ମାସେ ମୋତେ ଲାଗିଗଲା ଗୋଟେ ୱେଲ୍ଡିଂ କରିବା ପାଇଁ। ଯେଉଁଠିକି ଗଲି ନାହିଁ କଲେ, ମୁଁ ମାନେ ନାହିଁ, ସମସ୍ତେ କଲେ କରିଦେଲେ ଆଜ୍ଞା।
ସେତେବେଳେ କ'ଣ ଲାଗିଥିଲା, ଆଉ ପାରିବିନି କି ନା ନିଶ୍ଚିତ ଝିଅ କହିଛି ମାନେ ନିଶ୍ଚିତ ଲୋକଙ୍କ ପାଇଁ କରିବି ଆଉ ପରିବେଶ ସୁରକ୍ଷାର ବାର୍ତ୍ତା ଦେବି, ସେମିତି କିଛି କହିଥିଲେ କି? ଆପଣ ମନ ଭିତରେ ଆସିଥିଲା କି?
ନା, ସେ ଜିନିଷ ମନ ଭିତରେ ତ ଥିଲା, କିନ୍ତୁ ସମସ୍ତେ ନାହିଁ କରିଥିଲେ। ବହୁତ କଷ୍ଟ ଟିକେ ଲାଗିଥିଲା, ନାଇଁ ଅଟୋବାଲା କେହି ପଚାରୁନାହାନ୍ତି। ତାପରେ ଆଉ ଜଣକୁ ତିନି ଚାରି ଥର ଗଲି, ସେ ଲୋକ ପାଖକୁ ଗଲି, ବହୁତ କଷ୍ଟରେ ସେ କରିଦେଲେ, ତାପରେ ଫ୍ରେମ୍ଟା ହେଇପାରିଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର ଏଥିରେ?
ମୋର ଏଇ 55ରୁ 57 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି। ବହୁତ କଷ୍ଟରେ ପଇସାଟା ଆସିଛି ଜିନିଷଟା।
ଆପଣ ତ ସାଧାରଣତଃ ଅଟୋ ଚଲାଉଥିଲେ, ଅଟୋ ଚଲେଇକି ଆପଣ ପରିବାର ପ୍ରତିପୋଷଣ କରିବେ ମାନେ ମନରେ ଚିନ୍ତା ଅଛି ଆପଣ, କିନ୍ତୁ ହଠାତ୍ ଏଇଟା ଗୋଟେ ଏକ୍ସଟ୍ରା ବୋଝ ପଡ଼ିଗଲାନି ଆପଣ? ଆପଣ ଭାବୁନାହାନ୍ତି କି, ନା ଭାବୁଛନ୍ତି ପରିବେଶ ସୁରକ୍ଷା ଦେବି, ବୋଝ ନୁହେଁ ଏଇଟା ମୋ ପାଇଁ?
ନାଇଁ, ବିଶେଷ କରି ପରିବେଶ ପାଇଁ ବହୁତ ସମସ୍ତଙ୍କର ସହଯୋଗ ଦରକାର। ବର୍ତ୍ତମାନ ସମୟରେ ଯେଉଁ ଭଳିଆ ସାରା ପୃଥିବୀରେ ଯେଉଁ ଭଳିଆ ହେଲାଣି ବାୟୁ ପ୍ରଦୂଷଣ ବା ଗରମ ତାପମାତ୍ରା ବଢ଼ିଲାଣି, ଏ ଜିନିଷଟା ହେଲେ ବହୁତ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ, ସାରା ପୃଥିବୀ ପାଇଁ ଭଲ।
ତ ସାଧାରଣତଃ ଯେତେବେଳେ ଆପଣ ଏଇ ଅଟୋ ଟିକେ ଆଣିଲେ ମାର୍କେଟକୁ, ଆପଣ ଲୋକଙ୍କ ରିଆକ୍ସନ୍ କେମିତି ଥିଲା?
ନା, ଲୋକ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ଲୋକ ଧନ୍ୟବାଦ ଦେଉଛନ୍ତି। ବହୁତ ଖୁସି ଅଛି ମୁଁ ହେଲେ ବି।
ଗୋଟେ କଥା ସବୁବେଳେ ପ୍ରଶ୍ନ ଗୋଟେ କି ସୌର ଚାଳିତ ମାନେ ଖରା ଆଉ ଶୀତ ଦିନେ ଧର ଚାଲିଲା, ବର୍ଷା ଦିନେ କେମିତି ଏହାକୁ ଆପଣ ଚଲେଇ ପାରିବେ କି ଆଉ କିଛି ସିଷ୍ଟମ୍ ରଖିଛନ୍ତି କି?
ନା, ବର୍ଷା ଦିନେ ସିଷ୍ଟମ୍ ନାହିଁ ବର୍ତ୍ତମାନ। ସିଷ୍ଟମ୍ ଆଉ ଗୋଟେ ଅନ୍ୟ ଯୋଜନା ଚାଲିଛି ଗୋଟେ କରିବେ ବୋଲିକି।
ମାନେ
ସେ ହଁ, ବର୍ଷା ଦିନେ ବି ଚାଲିପାରିବ। ଆଉ ଗୋଟେ ହାତରେ ବି ଏମିତି ଏମିତି କରିକି ତାକୁ ଚଲେଇ ପାରିବେ, ଗୋଡ଼ରେ ବି ମାରିକି ତାକୁ ଚଲେଇ ପାରିବେ। ସେ ଜିନିଷଟା ମୁଁ କରିବି ବୋଲି ଚିନ୍ତା କରୁଛି। ପଇସା ଅଭାବ ଯୋଗୁଁ ଟିକେ କରିପାରୁନି। ସେ ଜିନିଷଟା ଚିନ୍ତା କରୁଛି କରିବି ବୋଲିକି।
ସୌର ଚାଳିତ ଅଟୋରେ ଯେଉଁ ଲୋକମାନେ ଯାଉଛନ୍ତି, କିଛି ଅଧିକ ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି ନା ସେ ସେତିକି ଚାର୍ଜେସ୍ରେ ଆପଣ ନେଇକି ଯାଉଛନ୍ତି ଲୋକମାନଙ୍କୁ?
ନା, ସେତିକି ଚାର୍ଜେସ୍ ଦେଉଛନ୍ତି, କମ୍ ବି ଲୋକ ଦେଉଛନ୍ତି, ଖୁସିରେ ବି ରଖୁଛି, କିଛି ଅସୁବିଧା ନାହିଁ।
ଖୁସିରେ ଦଉଛନ୍ତି?
ଆଜ୍ଞା, ଖୁସିରେ ବି ଲୋକ ଦେଉଛନ୍ତି।
କ'ଣ କହୁଛନ୍ତି ଲୋକମାନେ?
ନାଇଁ, ଖୁସିରେ ଦେଉଛନ୍ତି, ରଖ, ଭଲ ଗାଡ଼ିଟା, ଭଲ ଲାଗିଲା, ଭଲ କରିଛ, ବହୁତ ଲୋକ ଭଲ ପାଇ ଦେଉଛନ୍ତି।
ଗୋଟେ ମନରେ ପ୍ରଶ୍ନ ଆସୁଛି, ଯଦି ଅଧିକ ବର୍ଷା ଆସିଲା କି ପବନ ଆସିଲା, ଭାଙ୍ଗି ଯିବାର କିଛି ରହୁଛି, ମାନେ ଭୟ ରହୁଛି କି ଉପରେ?
ନାଇଁ, ପବନ ମୁଁ ଯେତିକି ଅନୁଭବ କରିଛି, ବର୍ତ୍ତମାନ ଗାଡ଼ି ମୋର 55ରୁ 60 ସ୍ପିଡ଼ ଗାଡ଼ି ବି ଯାଇପାରୁଛି ରନିଂରେ, କିଛି ଅସୁବିଧା ନାହିଁ, ପବନ ଦ୍ୱାରା କିଛି ଅସୁବିଧା ହେଇନାହିଁ। ଯଦି ବିଶେଷ କରି ମୁଁ ବର୍ତ୍ତମାନ 3-4 ମାସର ଅନୁଭବ ମୋ ଜିନିଷଟା ମୁଁ କହୁଛି, କିଛି ଅସୁବିଧା ନାହିଁ। ନା।
ଗୋଟେ କଥା ଦେଖାଯାଉଛି କି ଏଇ ଯେ ଆପଣ ଯେଉଁ ଅଟୋ ବନେଇ ସାରିଲା ପରେ ଆପଣ ଝିଅ କହିଥିଲା, ଏବେ ଝିଅର ରିଆକ୍ସନ୍ କେମିତି ରହୁଛି? ଆପଣ ପ୍ରସ୍ତୁତ କଲେ, ତା ଝିଅର ଆଇଡ଼ିଆ ମାନିକି ପ୍ରସ୍ତୁତ କଲେ, ତା ଝିଅର ରିଆକ୍ସନ୍ କ'ଣ ରହୁଛି ଏବେ ଆପଣଙ୍କ ପ୍ରତି?
ନା, ଝିଅ ତ ମୋ ଝିଅ ବହୁତ ଭଲ। ମୋ ଝିଅ ବର୍ତ୍ତମାନ ପଢ଼ୁଛି, ଆଦର୍ଶରେ ପଢ଼ୁଛି ବି ବର୍ତ୍ତମାନ।
ଏବେ ଆପଣ ଯେଉଁ ଅଟୋ ପ୍ରସ୍ତୁତ ହେଲା ପରେ କ'ଣ କହୁଛନ୍ତି?
ନା, ମୋ ଝିଅ ବହୁତ ମୋତେ ଭଲ ପାଏ, ବା ବାପା ମାଆକୁ, ମୋ ସ୍ତ୍ରୀକୁ ବି ଭଲ ପାଏ, ସମସ୍ତେ।
ନା,
ଭଲ କହୁଛି, କିଛି ବହୁତ ଭଲ ରିଆକ୍ସନ୍ ଅଛି ତାର। ଭଲ ପଢ଼ିବାକୁ, ମୁଁ ବି ଗରିବ ଶ୍ରେଣୀ ଲୋକ ଯୋଗୁଁ ବହୁତ ପଢ଼ିବାକୁ ଚାହୁଁଛି ଝିଅକୁ। ସରକାର ଯଦି କିଛି ସାହାଯ୍ୟ ଦେଇପାରିବେ ଝିଅକୁ ପଢ଼ିବାକୁ, ମୋ 2ଟା ଝିଅ ଗୋଟେ ପୁଅ, ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରିବ ବୋଲେ ବହୁତ ଉପକୃତ ହେବି। ଆଉ ମୋର ଆଉ ଗୋଟେ ଜିନିଷ କହିବାର ଅଛି ସରକାରଙ୍କୁ, ମୁଁ ଏଇଟା ଇଲେକ୍ଟ୍ରିକ୍ ଗାଡ଼ିଟା ମୁଁ ସୋଲାର ଏକ୍ସଟ୍ରା ଲଗେଇଛି। ମୋର ଏଇଟା ପ୍ୟାନେଲଟା ହେଉଛି 20 କିଲୋ ଓଜନ, ଫ୍ରେମ୍ଟା ଲଗେଇଛି ଏକ୍ସଟ୍ରା 10 କିଲୋ, 30 କିଲୋ। ମୋତେ ଯଦି RTO ତରଫରୁ ଯଦି ସରକାର ଯଦି ପରମିସନ୍ ଦିଅନ୍ତେ ଲଗେଇଛି ବୋଲିକି, ବୋଲେ ମୁଁ ବହୁତ ଖୁସି ହୁଅନ୍ତି, ଅନ୍ୟ ଭାଇମାନେ ଲଗେଇ ପାରନ୍ତେ, ପରମିସନ୍ ଯଦି RTO ତରଫରୁ ଫିଟନେସ୍ ଯଦି ହେଇପାରନ୍ତା।
ଏଇଟା କେତେ ସମୟ ଆପଣ ଚାର୍ଜ ବସାଇଲେ ଆପଣ କେତେ କିଲୋମିଟର ଯିବ ଏଇଟା?
ଏଇଟା 7 ଘଣ୍ଟାରୁ 8 ଘଣ୍ଟା ଭିତରେ ଇଏ 50ରୁ 70 କିଲୋମିଟର ଯାଇପାରିବ। 7 ଆମ୍ପିୟର 10 ଆମ୍ପିୟର ଯଦି ଦେଖାଉଥିବ, ଖରା ଯଦି ଠିକ୍ ଅଛି, ଯଦି 5 ଆମ୍ପିୟର ଯଦି 7 ଆମ୍ପିୟର ଯାଇ ଅଛି, 30ରୁ 50 କିଲୋମିଟର ଯାଇପାରିବ ଆରାମରେ, କିଛି ଅସୁବିଧା ନାହିଁ।
ଅନ୍ୟମାନେ ଏଥିପ୍ରତି ଆପଣ ଦେଖିଲା ପରେ ଆପଣ ସାଙ୍ଗସାଥି କିଏ ଆକୃଷ୍ଟ ହୋଇ କହିଛନ୍ତି ମୁଁ ବି ଲଗେଇବି, ଏମିତି କିଛି ହେଇଛି କି?
ବହୁତ ଲୋକ ତ ଖୁସି ଅଛନ୍ତି, ବର୍ତ୍ତମାନ ଲଗେଇବାକୁ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ଲଗେଇ ନାହାନ୍ତି। ଲଗେଇବାକୁ ବହୁତ ଲୋକ ଅଛନ୍ତି, ପଇସା ପତ୍ର ଅଭାବ ଯୋଗୁଁ ସମସ୍ତେ ବି ପଛଘୁଞ୍ଚା ଟିକେ ଦେଉଛନ୍ତି। ଡାଇରେକ୍ଟ ଏକକାଳୀନ ଲଗେଇବାକୁ ଟିକେ ପଇସା ପତ୍ର ଅଭାବୀ ଲୋକ, ଅଟୋ ଚାଳକମାନେ ଅଭାବ ସମସ୍ତଙ୍କର, ସେଥିପାଇଁ ଟିକେ।
ସୁରକ୍ଷା କଥା କହିଲେ ଆପଣ, ଏଇ ପରିବେଶ ସୁରକ୍ଷାର ଯେଉଁ ପ୍ରେରଣା ପାଇଥିଲେ ଝିଅଠୁ, ଏଇ ସୌରଚାଳିତ ଅଟୋ ପାଇ ମାନେ ପ୍ରସ୍ତୁତର ଯେଉଁ ନିୟମ ଜାଣିଲେ, ତାଠୁ ପରିବେଶ ଯେଉଁ ଆପଣ ସୁରକ୍ଷିତ ପାଇଁ ପ୍ରେରଣା କାହାଠୁ ପାଇଥିଲେ?
ନା, ମୁଁ ତ ସବୁବେଳେ ନ୍ୟୁଜ୍ ଟିକେ ଦେଖେ, ମୋତେ ଟିକେ ଭଲ ନ୍ୟୁଜ୍ ଉପରେ ମୋତେ ଟିକେ ଭଲ ଲାଗେ। ମୁଁ ଜିନିଷ ଦେଖେ, ବର୍ତ୍ତମାନ ଆମର ପୃଥିବୀର ବାୟୁମଣ୍ଡଳ ଯେମିତି ତାପମାତ୍ରା ବଢ଼ୁଛି, ପ୍ରତି ବର୍ଷ ବା 2% ବଢ଼ୁଛି, ସେଥିଯୋଗୁଁ ଜିନିଷଟା ଚିନ୍ତା କଲି ନାଇଁ ଜିନିଷଟା ଆମେ ସବୁ ଜିନିଷ କରିପାରିବାନି, ଆମ ଯେତିକି ହେଇପାରୁଛି ଯେତିକି କରିପାରିବା ଆମେ କରିବା ଭଲ।
ଆଗକୁ ଆପଣ କ'ଣ ଯୋଜନା ରଖୁଛନ୍ତି ଏ ଅଟୋକୁ ନେଇ, ଆପଣ କ'ଣ ପ୍ରସ୍ତୁତ କରିବା ପାଇଁ ଯୋଜନା ରଖୁଛନ୍ତି ଆଗକୁ?
ସେମିତି ତ ମୋ ଝିଅ ପାଇଁ ପଢ଼େଇବାକୁ ଭଲ ଟିକେ ଚାହୁଁଛି।
ନା, ଏ ଅଟୋକୁ ନେଇକି ଆପଣ କ'ଣ ଆଉ ରଖିଛନ୍ତି, ଯୋଜନା ରଖିଛନ୍ତି ଅଟୋକୁ କ'ଣ କେମିତି ଆଉ ଡେଭଲପମେଣ୍ଟ କରିବେ?
ଅଟୋକୁ ଡେଭଲପମେଣ୍ଟ କରିବା ମାନେ ସୋଲାରଟା ବର୍ତ୍ତମାନ ଖରା ହେଲେ ଚାଲୁଛି, ବର୍ଷା ହେଲେ ବନ୍ଦ ହେଇଯିବ, କିନ୍ତୁ ବର୍ଷା ହେଲେ ବି ଅଟୋ ଚାର୍ଜ ହେବ, ତା ପାଇଁ ଗୋଟେ ସିଷ୍ଟମ୍ ଦେଖୁଛି, ଆମର ହାତରେ ଗୋଡ଼ରେ ଗାଡ଼ିରେ ଲଗେଇବି, ମାନେ ତାକୁ ଗୋଡ଼ରେ ପୁସ୍ କରିପାରିବେ ବା ହାତରେ ପୁସ୍ କରିପାରିବେ, ସେଇ ଜିନିଷ ଚାର୍ଜ ହେଇପାରିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ସେ ଯେଉଁ ଅଟୋ ଚାଳକ ଭାଇଙ୍କ ସହିତ ଆମେ କଥା ହେଉଥିଲେ, ସେ ଯେଉଁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହିତ ସମାଜକୁ ବର୍ତ୍ତମାନ ପାଇଁ ଯେଉଁ ଦେଖେଇଛନ୍ତି, ଯେଉଁ ସୋଲାର ସିଷ୍ଟମର ଯେଉଁ ରହିଛି ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SK ଖୁସିଦଙ୍କ ସହ ଗୁରୁପଦ, ପ୍ରମେୟ, ନ୍ୟୁଜ୍ 7 ଡିଜିଟାଲ।